अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ଝିଅମାନେ ଏମିତି ବସନ୍ତିନି।
କାଇଁ, ଝିଅମାନେ କ'ଣ ମଙ୍ଗଳ ଗ୍ରହରୁ ଆସିଛନ୍ତି? ପୃଥିବୀରେ ଜନ୍ମ ହେଇନାହାନ୍ତି?
ଯଶୋଦା, ଇଏ ସୁଧରିବନି।
ଏ ଅପା, ତମେ ଜଲ୍ଦି ଏ ଘରକୁ ଗୋଟେ ଗୁଣିଆ ଡାକ। ମୁଁ କହୁଛି ନା, ୟା ଦେହରେ କିଏ ଗୋଟେ ନିହାତି ସବାର ହେଇଛନ୍ତି। ନହେଲେ ଏମିତି କୋଉ ଝିଅ ବସେ କହିଲ? ତମର ମନେ ଅଛି ନା, ସେଦିନ ନଈ କୂଳରେ ଇଏ ବାଳ ମୁକୁଳା କରିକି ବୁଲୁଥିଲା? ନିହାତି ୟା ଦେହରେ କିଏ ଗୋଟେ ସବାର ହେଇକି ଆସିଛି। ତମେ ଜଲ୍ଦି ଡାକିଲ।
ମୋ କଥା ଟିକେ ଶୁଣିବ? ଯେମିତି ବସିଛି ସେମିତି ବସିଥାଉ, ତାକୁ ଛାଡ଼। କିଛି ସମୟ ସେ ସେମିତି ବସିଲା ପରେ ସେ ବଳେ ଠିକ ଠାକ ହେଇକି ବସିବ। ଆରେ ସେ ପିଲା ଲୋକ, ଜିଦି କରିବାଟା ସ୍ୱାଭାବିକ। ଏଇ ଦେଖୁନାହାନ୍ତି, ଏ ଘରକୁ କେତେ ଭଲ ଲୋକ ଆସି ପାଗଳ ହେଇଯାଇଛନ୍ତି। ମାନେ ମୁଁ କହିବା କଥା, କେତେ ଅସ୍ୱାଭାବିକ ଅବସ୍ଥାରେ ଆସି ସ୍ୱାଭାବିକ ଅବସ୍ଥା ଫେରି ପାଇଛନ୍ତି।
ମତେ ଲାଗୁଛି ଶେଖର ଠିକ କହୁଛନ୍ତି। ଛାଡ଼ ସେ କଥା, ଯାଅ, ଯେ ଯାହା କାମରେ ଲାଗିଯାଅ, ଯାଅ ସମସ୍ତେ।
ଆରେ ଆପଣମାନେ ବୁଝୁନାହାନ୍ତି କାହିଁକି? ମୁଁ ମୋ ମୋବାଇଲର ଚାର୍ଜର ଆଣିକି ଘରକୁ ଫେରି ଆସିଥାନ୍ତି। ହ୍ୟାଲୋ, ଆପଣମାନଙ୍କୁ ମୋ କଥା ଶୁଭା ଯାଉନି କି? ମୋ ଚାର୍ଜର ନଥିଲେ ମତେ ବାଧ୍ୟ ହେଇକି ଖଟାରା ଫୋନରୁ ISD call କରିବାକୁ ପଡ଼ିବ। ଏଇଠୁ ଲଣ୍ଡନକୁ କଲ୍ କଲେ କେତେ ବିଲ୍ ଆସିବ ସେଇଟା ଆପଣମାନେ ଜାଣିନାହାନ୍ତି ବୋଧେ। ଆପଣଙ୍କୁ କ'ଣ ମୋ କଥା ଶୁଭା ଯାଉନି କି? କେହି ଅଛନ୍ତି ମୋ କଥା ଶୁଣିବା ପାଇଁ?
କଣ ହଉଛି ଏସବୁ? କଣ ଚାଲିଛି ଏଠି?
ଯା ହଉ, ଫାଇନାଲି କେହି ତ ଜଣେ ଆସିଲେ ମୋ କଥା ଶୁଣିବା ପାଇଁ। ମୁଁ ବୁଝାଉଛି କ'ଣ ହେଇଛି।
ବୋଉ, ଆସ। ଯଶୋଦା।
ସନ୍ଧ୍ୟା, ରାଗିଣୀ ଉପରେ ନଜର ରଖିଥିବୁ। ଆରେ କ'ଣ ହେଲା, ମୋ ପଛେ ପଛେ କାହିଁକି ଆସୁଛୁ? ତାପରେ ନଜର ରଖିଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।